ପିଲାମାନେ, ମୁଁ ତମମାନଙ୍କର ଇନ୍ଦୁ ଗୁରୁମା। ଆଜି ଚତୁର୍ଥ ଶ୍ରେଣୀର ବିଜ୍ଞାନ ପଢ଼େଇବା, ଦ୍ୱିତୀୟ ଅଧ୍ୟାୟ ପଢ଼େଇବା। ଖାଦ୍ୟ ଓ ପାନୀୟ ଜଳ ଦୂଷିତ ହୁଏ କିପରି? ତ ପ୍ରଥମେ ଏଇ ବିଷୟ ପଢ଼ିବା ପୂର୍ବରୁ ତା ପୂର୍ବ ପାଠର ଟିକେ ଆଲୋଚନା କରିଦେବା, ଅଭ୍ୟାସ କାର୍ଯ୍ୟ। ଖାଦ୍ୟ, ଆମ ଖାଦ୍ୟ ବିଷୟର ଅଭ୍ୟାସ କାର୍ଯ୍ୟକୁ ମୁଁ ଟିକେ ଆଲୋଚନା କରିଦେଉଛି। ପ୍ରଥମ 1 ନମ୍ବର ଦେଇଛି, ଖାଦ୍ୟରୁ ମିଳୁଥିବା ଖାଦ୍ୟ ଗୁଡ଼ିକ କେଉଁ କାମରେ ଲାଗିଥାଏ ନା କାର୍ଯ୍ୟ। ପ୍ରଥମ 1 ନମ୍ବର କକୁ ଯିବା। କାର୍ଯ୍ୟ କରିବାକୁ ଶକ୍ତି ଦିଏ ଶ୍ୱେତସାର, ଶରୀର ବୃଦ୍ଧି କରେ ଜୀବସାର, ରୋଗକୁ ପ୍ରତିରୋଧ କରିବାରେ ସାହାଯ୍ୟ କରେ ଜୀବସାର, ଦାନ୍ତ, ହାଡ଼, ରକ୍ତ ଗଠନରେ ସାହାଯ୍ୟ କରେ ଧାତୁସାର। ତାପରେ ଶରୀର ଗଠନରେ ମୁଖ୍ୟ ଭୂମିକା ନେଇଥାଏ ପୁଷ୍ଟିସାର। 2 ନମ୍ବରକୁ ଯିବା। 2 ନମ୍ବରରେ ସବୁ ଖାଦ୍ୟ ଗୁଡ଼ିକ ଦେଇ ଦେଇଛି, କୋଉ ଖାଦ୍ୟ କେଉଁ ସାରର ଅନ୍ତର୍ଭୁକ୍ତ ସେଗୁଡ଼ାକ ଲେଖିବା। ପ୍ରଥମେ ଶ୍ୱେତସାର ଦେଇଦେଇଛି, ତାପରେ ସ୍ନେହସାର ଦେଇଦେଇଛି, ପୁଷ୍ଟିସାର, ଧାତବ ଲବଣ, ଜୀବସାର ଦେଇଦେଇଛି। ତ ଶ୍ୱେତସାରରେ କୋଉ କୋଉ ଖାଦ୍ୟ ଗୁଡ଼ିକ ଅନ୍ତର୍ଭୁକ୍ତ ହବ? ତା ଶ୍ୱେତସାରରେ ଆମର ଯିବ, ଯୋଉ ବକ୍ସ ଭିତରେ ଦେଇଛି, ସେଇ ବକ୍ସ ଭିତରେ ହିଁ ଉତ୍ତର ଗୁଡ଼ିକ ଲେଖିବା। ଦେଇ ଦେଇଛି କଣ ନା ଖାଦ୍ୟ ଗୁଡ଼ିକ ନାଁ ଦେଇଦେଇଛି, ମାଛ, କମଳା, ଡାଲି, ରୁଟି, ନଡ଼ିଆ, ଅଣ୍ଡା, ଆମ୍ବ, ବିସ୍କୁଟ, ଦହି ଏସବୁ ଦେଇଦେଇଛି। ତ ଶ୍ୱେତସାରରେ କିଏ ଅନ୍ତର୍ଭୁକ୍ତ ହେଲେ ନା ରୁଟି, ବିସ୍କୁଟ ଆଉ ମହୁ, ମାଣ୍ଡିଆ। ସ୍ନେହସାରରେ ଯିବେ ନଡ଼ିଆ, ଲହୁଣୀ, ଅଣ୍ଡା। ପୁଷ୍ଟିସାରରେ ଯିବେ କିଏ ନା ମାଛ, ଡାଲି, ମାଣ୍ଡିଆ, ଦହି, ମଟର ଛୁଇଁ, ମୁଗ। ଧାତବ ଲବଣରେ କିଏ ଯିବ ନା ଲୁଣ, ଚୁନା ମାଛ, ବନ୍ଧାକୋବି। ଜୀବସାରରେ ଯିବେ ଖଟା ଲାଗୁଥିବା କମଳା, ଆମ୍ବ, ସପୁରୀ। ତାପରେ 3 ନମ୍ବର ପଚାରିଛି, କଣ ହେବ ଲେଖ। ଜୀବସାର ଜାତୀୟ ଖାଦ୍ୟ ନ ଖାଇଲେ ନା ଶରୀରର ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ପାଇଯାଇଥାଏ, ଯଦି ଆମେ ଶ୍ୱେତସାର ଜୀବସାର ଜାତୀୟ ଖାଦ୍ୟ ନ ଖାଇବା। ତାପରେ ଖକୁ ଯିବା। ଶ୍ୱେତସାର ଜାତୀୟ ଖାଦ୍ୟ ଖାଇବା ବନ୍ଦ କରିଦେଲେ କଣ ହବ ନା ଶରୀରର ଗଠନ ଠିକ ଭାବରେ ହୋଇପାରେ ନାହିଁ ଆଉ କାର୍ଯ୍ୟ କରିବାକୁ ଶକ୍ତି ମିଳେ ନାହିଁ। 4 ନମ୍ବର, କେଉଁ ପ୍ରକାର ଖାଦ୍ୟକୁ ସୁଷମ ଖାଦ୍ୟ କୁହାଯାଏ ନା ବୟସ ଅନୁସାରେ ଶରୀର ପାଇଁ ଯେଉଁ ସବୁ ଖାଦ୍ୟ ଯେତିକି ପରିମାଣରେ ଆବଶ୍ୟକ, ସେଇ ଖାଦ୍ୟ ଗୁଡ଼ିକର ସମଷ୍ଟିକୁ ସୁଷମ ଖାଦ୍ୟ କୁହାଯାଏ। ତାପରେ 5 ନମ୍ବର ଦେଇଛି, ସମସ୍ତ ଖାଦ୍ୟ ତାଲିକା ଦେଇଛି, ଖାଦ୍ୟ ଗୁଡ଼ିକ କେଉଁ କେଉଁ ଖାଦ୍ୟ ସାର ମିଳିଥାଏ। ଖାଦ୍ୟର ନାମ, ତୁମେ ଯାହା ଖାଉଛ ସେଇ ଖାଦ୍ୟ ଗୁଡ଼ିକ ଖାଦ୍ୟର ନାମ ତଳକୁ ତଳକୁ ଲେଖିବା। କଣ ମିଳିଥାଏ, କୋଉ କୋଉ ଖାଦ୍ୟରୁ କଣ ସବୁ ସାର ମିଳିଥାଏ ଲେଖିବା। ତମେ ରୁଟି ଖାଉଛ, ଏପଟେ ଲେଖିଦେବ, ଦେଇଦେଇଛି ରୁଟି, କଣ ମିଳିଥାଏ, କେଉଁ ସାର ମିଳିଥାଏ ନା ଶ୍ୱେତସାର। ତାପରେ ତମେ ଆଉ କଣ ଖାଉଛ ନା ଭାତ ଖାଉଛ, ଚିନି, ଗୁଡ଼ ଏସବୁ ଖାଉଛ, ସେସବୁ ଲେଖିଦେବ। ସେ ଆମେ କଣ କୋଉ ଉପାଦାନ ଆମେ ପାଉଛେ ନା ଶ୍ୱେତସାର ପାଉଛେ। ଡାଲି, କ୍ଷୀର ଲେଖିଦେବ, ତାହେଲେ ଲେଖିବ ପୁଷ୍ଟିସାର ପାଉଛେ ସେଥିରୁ। ପରିବା, ତରକାରୀ ଲେଖିଦେବା, ସେଟା ଜୀବସାର, ଧାତୁସାର। ତାପରେ ତେଲ, ଲହୁଣୀ, ଘିଅ ଏସବୁ ଲେଖିଦେବା। କଣ କେଉଁ ବିଭିନ୍ନ କଣ ମିଳିଥାଏ ନା ସ୍ନେହସାର ମିଳିଥାଏ। ଏମିତି କରିକି ଅଭ୍ୟାସ କାର୍ଯ୍ୟ ତମର ଏସବୁ ଖାତାରେ ଭଲ ଭାବରେ ଲେଖିଥିବ। ବାକି 6, 7, 8 ତମେ ଖାତାରେ କରିଦେବ। ଆଉ ଟୋଟାଲ ସବୁ ବିଷୟର 1 ନମ୍ବର ଠାରୁ 8 ନମ୍ବର କରିଦେବ। ଯିବା ଖାଦ୍ୟ ଓ ପାନୀୟ ଜଳ ଦୂଷିତ ହୁଏ କିପରି। ପ୍ରଥମେ ଯିବା ଖାଦ୍ୟ କିପରି ଦୂଷିତ ହୁଏ। ପ୍ରଥମେ ଯିବା ଖାଦ୍ୟ। ଦିଟା ଦେଇଛି, ଖାଦ୍ୟ ଦେଇଛି, ପାନୀୟ ଜଳ ଦେଇଛି। ପ୍ରଥମେ ଆମେ ଖାଦ୍ୟ ଉପରକୁ ଯିବା। ଆଚ୍ଛା, ଖାଦ୍ୟ କିପରି ଦୂଷିତ ହୁଏ? ଆମେ ପ୍ରତିଦିନ ଖାଦ୍ୟ ଖାଉଛେ। ଯୋଉ ଗୁଡ଼ିକ ରନ୍ଧା ଖାଦ୍ୟ ଗୁଡ଼ିକ କଣ କରିବା, ଯଦି ରନ୍ଧା ଖାଦ୍ୟ ଗୁଡ଼ିକୁ ଆମେ ଘୋଡ଼ାଇବା ନାହିଁ କି ବେଶୀ ସମୟ ବାହାରେ ରଖିବା, ସେଗୁଡ଼ିକ କଣ ହୋଇଯାଏ? ଖଟା ହେଇଯାଇଥାଏ, ବାସି ମଧ୍ୟ ହୋଇଯାଇଥାଏ। ତ ସେଗୁଡ଼ିକ ଆମେ ଯଦି ସେଇ ଖଟା ବା ବାସି ହୋଇଥିବା ଖାଦ୍ୟକୁ ଖାଇବା, କଣ ହେବ? ଆମ ଦେହ ଖରାପ ହୋଇଥିବ। ତାପରେ ବହୁ ସମୟ ବାହାରେ ଘୋଡ଼ା ହେଇନଥିବ ଖାଦ୍ୟକୁ ବହୁ ସମୟ ବାହାରେ ରଖିଥିବା, ସେ ଖାଦ୍ୟ ଗୁଡ଼ିକ ଖାଇଲେ କଣ ହବ ନା ଆମ ଶରୀରରେ ରୋଗ ସୃଷ୍ଟି କରିବ। କେମିତି ନା ଗୋଟିଏ ଖାଦ୍ୟ, ଯୋଉ ରନ୍ଧା ଖାଦ୍ୟ ଗୁଡ଼ିକ ଆମେ ବାହାରେ, ରନ୍ଧା ଖାଦ୍ୟ ହଉ, ଯେକୌଣସି ଖାଦ୍ୟ ଆମେ ବାହାରେ ରଖିବା, ବାହାରେ ରଖିଲେ କଣ ହବ ନା ଯୋଉ ମାଛି ସବୁ ବାହାରେ ବୁଲି ସବୁ ଅଲଗା ସେ ଯୋଉ ଅପରିଷ୍କାର ଜାଗାରେ ବସି ତାଙ୍କ ଦେହରେ ସବୁ ଜୀବାଣୁ ଲାଗିଯାଇଥାଏ। ସେଇ ଜୀବାଣୁ ଗୁଡ଼ିକ।
ତାପରେ ରନ୍ଧା ଖାଦ୍ୟକୁ ବାହାରେ ବେଶୀ ସମୟ ରଖିବା ନାହିଁ। ରଖିବା ଫଳରେ କ'ଣ ହୁଏ? ସେଗୁଡ଼ିକ ବାସି ହୋଇଯାଏ, ଖଟା ବି ହୋଇଯାଇଥାଏ। ତେଣୁ ତାହା ମଧ୍ୟ ଖାଇବା ଅନୁଚିତ। ତେଣୁ କେଉଁ ଖାଦ୍ୟ ଆମେ ଖାଇବା ଉଚିତ ନା, ତାଲିକା ଗୋଟେ କରିଦେବ, କେଉଁ ଖାଦ୍ୟ ଆମେ ଖାଇବା ଆଉ କେଉଁ ଖାଦ୍ୟ ଆମେ ଖାଇବା ନାହିଁ। କେଉଁ କେଉଁ ଖାଦ୍ୟକୁ ଆମେ ଆଭଏଡ କରିବା? କେଉଁ ଖାଦ୍ୟ ଖାଇବା ନା, ଗରମ ଭାତ, ଗରମ ରୁଟି, ଯେକୌଣସି ଖାଦ୍ୟ ଆମକୁ ଗରମ ଗରମ ଖାଇବାକୁ ଭଲ ଲାଗେ। ଆଉ ଯୋଉଗୁଡ଼ାକ ଭଲ ଲାଗେ ନାହିଁ ନା, ବାସି ତରକାରୀ ହଉ କିମ୍ବା ଘୋଡ଼ା ହୋଇନଥିବା ଭାତ, ସେସବୁ ଜିନିଷ ଆମେ ଖାଇବା ନାହିଁ। ଅଧା ପଚି ଯାଇଥିବା କଦଳୀ ମଧ୍ୟ ଆମେ ଖାଇବା ନାହିଁ। ଖୋଲାରେ ଥିବା ମିଠା ବି ଖାଇବା ନାହିଁ। ଖାଇବା କେଉଁ ଗୁଡ଼ିକ? ଯେଉଁଗୁଡ଼ିକ ତଟକା ହୋଇଥିବ, ମାନେ ଯେଉଁ ରନ୍ଧା ଖାଦ୍ୟ ଗରମ ଗରମ ହୋଇଥିବ, ତାକୁ ଆମେ ଖାଇବା। ବେଶୀ ସମୟ ରହିଯାଇଥିବା ଖାଦ୍ୟକୁ ଖାଇବା ନାହିଁ। ତାପରେ ଯିବା ପାନୀୟ ଜଳ। ଇଏ ଗଲା ଖାଦ୍ୟ କିପରି ଦୂଷିତ ହୁଏ। ସେକେଣ୍ଡରେ ଯିବା ନା ପାନୀୟ ଜଳ କିପରି ଦୂଷିତ ହୁଏ। ପାନୀୟ ଜଳ କ'ଣ? ଆମେ ଜଳ କେଉଁ କେଉଁଠାରୁ ପାଉଛେ? କୋଉଠୁ ପାଇବା ନା, ନଦୀରୁ ପାଉଛେ, ପୋଖରୀରୁ, କୂଅରୁ, ଆଉ ଗଭୀର ନଳକୂପରୁ ପାଉଛେ, ପାଇପ୍ ଯୋଗେ ହିଁ ପାଣି ପାଉଛେ। ଏସବୁରୁ ଆମେ ଜଳ ପାଉଛେ। ତ ଜଳ ଆମର ସବୁ ବିଭିନ୍ନ କାର୍ଯ୍ୟରେ ଲାଗିଥାଏ, ଯେମିତିକି ଗାଧେଇବା ହଉ, ରୋଷେଇ କରିବା ହଉ, ଘର ସଫା, ବିଭିନ୍ନ କାର୍ଯ୍ୟରେ ଆମେ ଜଳକୁ ବ୍ୟବହାର କରିଥାଉ। ତ ପ୍ରଥମେ ଯିବା ଆମେ ଜଳ କେଉଁଠାରୁ, ପାନୀୟ ଜଳ କେଉଁଠାରୁ ପାଉଛେ ନା, ପାନୀୟ ଜଳ ଆମେ ନଦୀ, ପୋଖରୀ, କୂଅ, ନଳକୂପ, ପାଇପ୍ ଇତ୍ୟାଦିର ପାଣିକୁ ବ୍ୟବହାର କରୁ। ପାନୀୟ ଜଳ ଆମେ ନଦୀ, ପୋଖରୀ, କୂଅ, ନଳକୂପ, ପାଇପ୍ ଇତ୍ୟାଦିର ପାଣିକୁ ପାଇଥାଉ। ତ ଏଇସବୁ ଜଳ ଗୁଡ଼ିକ ଯୋଉ ଯୋଉ ନଦୀ, ପୋଖରୀ, କୂଅରୁ ଆମେ ସବୁ ପାଣି ପାଉଛେ, ଏସବୁ କେମିତି ଦୂଷିତ ହେଉଛି, ତାର କାରଣ କ'ଣ? ତ ପ୍ରଥମେ ଯିବା ନଦୀ। ନଦୀ ଜଳ କିପରି ଦୂଷିତ ହୁଏ ନା, ନଦୀ ଜଳରେ କ'ଣ କରିବା? ଯଦି ଗାଈ, ଗୋରୁ, ମଇଁଷି ଏସବୁ ଗାଧେଇଲେ, ତାପରେ ନଳିତା ପଚାଇଲେ, କଳକାରଖାନାର ଦୂଷିତ ଜଳକୁ ଛାଡ଼ିଲେ, ନଳ ନର୍ଦ୍ଦମା ପାଣିକୁ ଛାଡ଼ିଲେ, ମୂର୍ତ୍ତି ଭସାଇଲେ, ଜୀବଜନ୍ତୁଙ୍କ ଶବ ପକାଇଲେ, ନଦୀ କୂଳରେ ମଳତ୍ୟାଗ କଲେ କିମ୍ବା ଅଳିଆ ଆବର୍ଜନା ପକାଇଲେ, ଜମିରେ ଦିଆଯାଇଥିବା ରାସାୟନିକ ସାର ବର୍ଷା ପାଣିରେ ବୋହି ତା ପୁଣି ନଦୀରେ ମିଶେ, ଏସବୁ ଯୋଗୁଁ ଆମର ନଦୀ ଜଳ ପ୍ରଥମେ ଦୂଷିତ ହେଉଛି। ଦେଇ ଦେଇଛି ବକ୍ସରେ ନଦୀ ଜଳ କେଉଁ କାରଣରୁ ସବୁ ଦୂଷିତ ହୁଏ। ପ୍ରଥମେ ଲେଖିବା ଗାଈ, ଗୋରୁ, ମଇଁଷି ଇତ୍ୟାଦି ସବୁ ଗାଧେଇଲେ, ନଳିତା ପଚାଇଲେ, କଳକାରଖାନାରେ ଦୂଷିତ ଜଳକୁ ମିଶିଲେ, ନଳ ନର୍ଦ୍ଦମା ପାଣି ନଦୀକୁ ଛାଡ଼ିଲେ, ମୂର୍ତ୍ତି ଭସାଇଲେ, ଜମିରେ ଦିଆଯାଉଥିବା ରାସାୟନିକ ସାର ବର୍ଷା ପାଣିରେ ବୋହିଯାଇ ନଦୀରେ ମିଶିଲେ, ମରିଯାଇଥିବା ଜୀବଜନ୍ତୁଙ୍କ ଶବକୁ ପକାଇଲେ, ନଦୀ କୂଳରେ ମଳତ୍ୟାଗ କଲେ କିମ୍ବା ଅଳିଆ ଆବର୍ଜନା ପକାଇଲେ ଆଉ ମୂର୍ତ୍ତି ବିସର୍ଜନ କଲେ, ଏସବୁ କାରଣ ଯୋଗୁଁ ଆମର ନଦୀ ଜଳ କ'ଣ ହୁଏ? ଦୂଷିତ ହୋଇଥାଏ। ତାପରେ ଯିବା ପୋଖରୀ ଜଳ। ସେକେଣ୍ଡ ସବୁ ପୋଖରୀ ଜଳ ଆମର କେମିତି ଦୂଷିତ ହେଉଛି? ତ ପୋଖରୀ ଜଳରେ ସେମିତି ପୋଖରୀ ହୁଡ଼ାରେ ଅଳିଆ ଆବର୍ଜନା ପକାଇଲେ ବା ଝାଡ଼ା ଫେରିଲେ, ଆଉ ପୋଖରୀ ହୁଡ଼ାରେ ଗଛ ଲଗାଇଲେ, ପୋଖରୀ ମଧ୍ୟରେ ଯଦି ଦଳ ପୋକ ଅଧିକ ହୋଇଯାଇଥିବ, ତାକୁ ଯଦି ସଫା ନ କରିବା ତାହେଲେ ପୋଖରୀ ଜଳ ଦୂଷିତ ହୋଇଥାଏ। ତାପରେ ଗାଈ, ମଇଁଷି ସବୁ ଗାଧେଇଲେ, ପୋଖରୀ ହୁଡ଼ାରେ ବସି ବାସନ ମାଜିଲେ, ଲୁଗା ସଫା କଲେ, ଆମର ପୋଖରୀ ଜଳ ଦୂଷିତ ହୋଇଥାଏ। ତାପରେ ଦେଇଛି କୂଅ ଜଳ କେଉଁ ସବୁ କାରଣରୁ ଦୂଷିତ ହୁଏ। ସେଥିରେ ବକ୍ସରେ ଦେଇନି କୂଅ ଜଳ କିପରି ଦୂଷିତ ହୁଏ, ମୁଁ ଲେଖିଦଉଛି। ବାକି ନଦୀ ଜଳ, ପୋଖରୀ ଜଳ ଦେଇ ଦେଇଛି, କିନ୍ତୁ କୂଅ କିପରି ଦୂଷିତ ହୁଏ ଦେଇନି। ମୁଁ ପଏଣ୍ଟ ଗୁଡ଼ାକ ଲେଖିଦଉଛି। କଣ ନା କୂଅ ପାଖରେ ନାଳ ନର୍ଦ୍ଦମା ଥିଲେ। ସେକେଣ୍ଡରେ ଯିବ କୂଅ ଚାରିପଟେ ଅଳିଆ ଆବର୍ଜନା ପକାଇଲେ।
ଆପଣ କେତେ
କୂଅ ନିକଟରେ ପାଇଖାନା ଥିଲେ। ପାଇଖାନା ଥିଲେ ଆଉ କୂଅ ନିକଟରେ କଣ କରିବା? ଗାଧୋଇଲେ, ଲୁଗା ସଫା କଲେ, ବାସନ ମାଜିଲେ। ଏଇସବୁ କାରଣ ଯୋଗୁଁ କୂଅ ଜଳ ଦୂଷିତ ହୋଇଥାଏ। ତାପରେ ଆସିବା ପାଇପ୍। ସହର ମାନଙ୍କରେ କଣ ହୋଇଥାଏ ନା ପାଇପ୍ ଯୋଗେ ଆମର ଘରମାନଙ୍କୁ ପାଣି ଆସିଥାଏ। ବର୍ଷା ଦିନ କଣ ହୋଇଥାଏ ନା ବର୍ଷା ଦିନେ ପାଣି ଗୁଡ଼ିକ ଗୋଳିଆ ହେଇଯାଇଥାଏ। ସେ ପାଇପ୍ର ଯଦି କିଛି ଫାଟ ଥାଏ, ସେଇ ଗୋଳିଆ ପାଣି କଣ ହୋଇଥାଏ, ଆମ ପାଇପ୍ ଯୋଗେ ଆମ ଘରମାନଙ୍କୁ ପାଣି ଆସିଥାଏ। ତ ସେଇ ନାଳ ନର୍ଦ୍ଦମା ଯୋଉ ପାଇପ୍ରେ ଯୋଉ ଫାଟଟା ରହିଥାଏ, ସେ ଫାଟ ମଧ୍ୟରେ ବେଳେବେଳେ ନାଳ ନର୍ଦ୍ଦମା ପାଣି ମଧ୍ୟ ପଶି ଯାଇଥାଏ। ଫଳରେ କଣ ହୋଇଥାଏ ନା ସେ ପାଣିକୁ ଆମର ଅସନା କରିଦିଏ। ତାପରେ ଆସିବା କୂଅ, ପୋଖରୀ, ନଦୀ। ଆଉ କୂଅ, ପୋଖରୀ, ନଦୀ ଜଳ ଅପେକ୍ଷା ସବୁଠାରୁ ନଳକୂପ ଜଳ ହେଉଛି ସବୁଠାରୁ ଅଧିକ ବିଶୁଦ୍ଧ। କାହିଁକି ନା ନଳକୂପର ପାଣି ଆମର ବହୁତ ଗଭୀରରେ ଥାଏ। ଫଳରେ କଣ ଯୋଉ ଆବର୍ଜନା ହଉ କିମ୍ବା ଜୀବାଣୁ ତାର ମାଟିର ଗଭୀର ଭିତରକୁ ପଶି ପାରି ନଥାଏ। ତେଣୁ ନଦୀ ଜଳଟା, ନଳକୂପ ଜଳ ଆବର୍ଜନା ମୁକ୍ତ ଏବଂ ଜୀବାଣୁ ମୁକ୍ତ। କିନ୍ତୁ ଯଦି ବେଳେ ବେଳେ କଣ ହୋଇଥାଏ, ନଳକୂପ ପାଖରେ କିଛି ଫାଟ ଦେଇଥାଏ, ସେ ଫାଟ ଦେଇ ଅପରିଷ୍କାର ଜଳ ମାଟି ତଳକୁ ଯାଇ ନଳକୂପର ଜଳକୁ ଦୂଷିତ କରିଥାଏ। ତେଣୁ ଗଭୀର ଯଦି ପଚାରିବ, କୋଶ୍ଚିନ୍ ଆସିବ ଯେ ନଦୀ, ପୋଖରୀକୁ ନଳ କୂଅ ଅପେକ୍ଷା କେଉଁ ନଳକୂପ କେଉଁ ଜଳ ଅଧିକ ବିଶୁଦ୍ଧ, ତେଣୁ ଆମେ ଲେଖିବା ନଳକୂପର ଜଳ ଅଧିକ ବିଶୁଦ୍ଧ। କାହିଁକି ନା ମାଟିର ବେଶୀ ତଳକୁ ଆବର୍ଜନା ବା ଜୀବାଣୁ ପଶି ପାରିନଥାଏ। ତେଣୁ ନଳକୂପର ଜଳ ପ୍ରାୟତଃ ଆବର୍ଜନା ଯୁକ୍ତ, ଆବର୍ଜନା ମୁକ୍ତ ଓ ଜୀବାଣୁ ମୁକ୍ତ। ତ ଦୂଷିତ ଜଳ ବ୍ୟବହାର କଲେ କଣ ଆମର କ୍ଷତି ହୋଇଥାଏ ନା ଯଦି ଆମେ ଦୂଷିତ ଜଳକୁ ବ୍ୟବହାର କରିବା, ଆମର ପେଟ ରୋଗ, ଚର୍ମ ରୋଗ ଏବଂ ଆଉ କଣ ହୋଇଥାଏ ନା ଆମେ ତରଳ ଝାଡ଼ା ଆମର ହୋଇଥାଏ, ହଇଜା ହୋଇଥାଏ, ଟାଇଫଏଡ ହୋଇଥାଏ, ବିଭିନ୍ନ ରୋଗରେ ଆମେ ଆକ୍ରାନ୍ତ ହେଇଥାଉ। ତେଣୁ ଜଳକୁ ଆମେ ବିଶୁଦ୍ଧ କରି ପିଇବା। ଜଳକୁ ଆମେ ବିଶୁଦ୍ଧ କରିବାର ଉପାୟ ମୁଁ କହିଦଉଛି, ଭଲ ଭାବରେ ମନ ଦେଇ ଶୁଣିବା, ଖାତାରେ ବି ତାର ପଏଣ୍ଟ ଗୁଡାକ ଲେଖିବା। ଆମେ ଜଳକୁ କିପରି ବିଶୁଦ୍ଧ କରିବା? ପ୍ରଥମେ କିଛି ଗୋଳିଆ ପାଣିକୁ ପ୍ରଥମ କାଚ ଗ୍ଲାସରେ କଣ କରିବା ନା, ସେ ଗୋଳିଆ ଜଳକୁ ରଖିବା। ସେ ଗୋଳିଆ ଜଳକୁ କିଛି ସମୟ ସ୍ଥିର ପାଇଁ ଛାଡ଼ିଦେବା। ତାପରେ କଣ ହବ ନା, କିଛି ସମୟ ସ୍ଥିର ହୋଇ ରହିଲା ପରେ ଗ୍ଲାସ କଣ ହେଇଯିବ? ସେ ପାଣିଟା ଟିକେ ସମୟ ସ୍ଥିର ରହିଗଲା ପରେ ତଳକୁ ଆମର ବାଲି କାଦୁଅ ମିଶା ପାଣି ରହିଯିବ, ଉପରକୁ ଜଳଟା ରହିଯିବ। ଆଉ ଗୋଟିଏ ପାତ୍ର, ଅନ୍ୟ ଗୋଟିଏ ପାତ୍ର ନବା। ସେ ପାତ୍ରକୁ କଣ କରିବା ନା, ପ୍ରଥମ ପାତ୍ରର ଜଳକୁ ଦ୍ୱିତୀୟ ପାତ୍ରକୁ ଧୀରେ ଧୀରେ କରି ଢାଳିବା, ଯେମିତିକି କାଦୁଅ ମିଶା ଆଉ ବାଲି ମିଶା ଜଳ ସେପଟକୁ କଣ ଦ୍ୱିତୀୟ ପାତ୍ରକୁ ଯାଇପାରିବ ନାହିଁ। ତ ଆମେ ଦ୍ୱିତୀୟ ପାତ୍ରରେ ଜଳ ସଂଗ୍ରହ କଲେ, ତାକୁ କଣ କରିବା? ଆଉ ଗୋଟିଏ ପାତ୍ରରେ ଗୋଟେ କନା, ଗୋଟେ କପଡ଼ା ବାନ୍ଧିଦେବା। ସେଇ ଯୋଉ ଦ୍ୱିତୀୟ ପାତ୍ରରୁ ତୃତୀୟ ପାତ୍ରକୁ ସେ କନା ଉପରେ ପାଣି ଗୁଡ଼ିକୁ ଢାଳିବା। ଢାଳିଲା ପରେ କଣ ହେଇଯିବ? ସେ ଯୋଉ କପଡ଼ାରେ ଆଉ ଅନ୍ୟାନ୍ୟ ଯଦି କିଛି ମଇଳା ଥାଏ, ତାହା ଲାଗି ଯାଇଥାଏ। ତ ତୃତୀୟ ପାତ୍ରରେ ଆମେ ପରିଷ୍କାର ଜଳ ପାଇଲେ, କିନ୍ତୁ ତା ପରିଷ୍କାର ପାଇଲେ ସତ ଜଳ ପାଇଲେ, କିନ୍ତୁ ତାହା ବିଶୁଦ୍ଧ ନୁହେଁ। କିପରି ବିଶୁଦ୍ଧ ହବ ନା, ସେ ଜଳକୁ ଆମେ ଫୁଟାଇବା। ଜଳକୁ ଫୁଟାଇଲେ ତାହା ଜୀବାଣୁ ମୁକ୍ତ ହୋଇଯାଇଥାଏ। ଆଉ କଣ ନା, ଆମେ ଘରେ ବ୍ୟବହାର ଯୋଉଟା ପାଣି ରୂପେ ବ୍ୟବହାର କରୁଛେ, ସେଇଟା ଜଳକୁ ଫୁଟେଇକି ପିଇବା। କିନ୍ତୁ ନଦୀ ଜଳ ହଉ କିମ୍ବା ପୋଖରୀ ଜଳ, କୂଅ ଜଳ, ଏସବୁକୁ ଆମେ ବିଶୁଦ୍ଧ କିପରି କରିବା ନା, ସେଥିରେ କିଛି ବିଶୋଧକ ଆମେ ପ୍ରୟୋଗ କରିଥାଉ। କଣ କଣ ନା, ଚୂନ, କ୍ଲୋରିନ୍, ବ୍ଲିଚିଂ ପାଉଡର, ପୋଟାସିୟମ ପରମାଙ୍ଗନେଟ। ଏଗୁଡ଼ିକୁ କଣ କହନ୍ତି ନା, ଜଳର ବିଶୋଧକ। ଲେଖିବା। ତାକୁ SW ଖାତାରେ କରିବା। ନେକ୍ସଟ କ୍ଲାସରେ ଆମେ